ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜି ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବଶୀକରଣ ବିଷୟରେ ଆଲୋଚନା କରିବା। ବଶୀକରଣ କାହାକୁ କୁହନ୍ତି? ପ୍ରଥମେ ଜାଣନ୍ତୁ ବଶୀକରଣ କାହାକୁ କୁହନ୍ତି। ଯେକୌଣସି ପୁରୁଷ ହେଉ, ନାରୀ ହେଉ, ଯେକୌଣସି ଲୋକ ହେଉ, ନିଜ ଆଡ଼କୁ ଆକର୍ଷଣ କରିବା, ନିଜ ଇଚ୍ଛାରେ ତା ଦ୍ୱାରା କିଛି କାମ କରାଇବା, ୟାକୁ ବଶୀକରଣ କହନ୍ତି। ବଶୀକରଣ ତ ବହୁତ କିଛି ଉପାୟ ରହିଛି, ମୁଁ ଆଜି ଏକ ଉପାୟ କହିବି। କିନ୍ତୁ ଦର୍ଶକ ବନ୍ଧୁ, ଦୟାକରି ମନେ ରଖିବେ, ବଶୀକରଣ ପ୍ରୟୋଗ କେତେବେଳେ ପ୍ରୟୋଗ କରାଯିବ, କାହାକୁ ପ୍ରୟୋଗ କରିବେ, ଏ ବିଷୟରେ ଜାଣନ୍ତୁ। ଯଦି ଆପଣଙ୍କ ଉପରେ ବା ସମାଜ ଉପରେ କିଛି, ଆପଣଙ୍କର ପରିବେଶ ଉପରେ ସେମିତି କିଛି ଖରାପ ପ୍ରଭାବ ପଡ଼ୁଛି, ନିଜର ଜୀବନ ମରଣ ସମସ୍ୟା ଉପରେ ଆପଣ ଅଛନ୍ତି, ସେତେବେଳେ ଏ ଜିନିଷ ଆପଣ ପ୍ରୟୋଗ କରିବେ। ନିଜର ସ୍ୱାର୍ଥ ପାଇଁ, ନିଜର କାର୍ଯ୍ୟ ହାସଲ ପାଇଁ, ନିଜର କେବଳ ନିଜର ଉନ୍ନତି ପାଇଁ ୟାକୁ ପ୍ରୟୋଗ କରିବେନି। ଏଥିରେ କ'ଣ ହେବ ନା, ନିଜର ହିଁ କ୍ଷତି ହେବ। ୟାକୁ ଧ୍ୟାନ ଦେବେ। ତ ଆସନ୍ତୁ ଜାଣିବା ଏ ବଶୀକରଣ ଟୋଟକା ବିଷୟରେ, କେମିତି ଏ ଟୋଟକା କରିବେ, କେବେ କରିବେ। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ବଶୀକରଣର ସବୁଠୁ ପ୍ରଭାବୀ ଟୋଟକା, ବହୁତ ଭୟଙ୍କର ଟୋଟକା। ଏ ଟୋଟକାକୁ ଆପଣ ବୁଝି ସୁଝି କିଛି ଲୋକଙ୍କୁ ପରାମର୍ଶ ନେଇକି ୟାକୁ ପ୍ରୟୋଗ କରିବେ। ନିଜର ସ୍ୱାର୍ଥ ହାସଲ ପାଇଁ, ନିଜର ଉନ୍ନତି ପାଇଁ, ନିଜ କାମ ପାଇଁ ୟାକୁ ବିଲକୁଲ ପ୍ରୟୋଗ କରିବେ ନାହିଁ। ଏ ଟୋଟକା ଦ୍ୱାରା, ଏ ବଶୀକରଣ ଉପାୟ ଦ୍ୱାରା ଆପଣ ଯେକୌଣସି ଲୋକ ବି ଆପଣ ଅଧୀନରେ କରିପାରିବେ, ବଶୀକରଣ କରିପାରିବେ। ସେ ନାରୀ ହେଉ, ପୁରୁଷ ହୁଅନ୍ତୁ, ପଶୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାକୁ ଆପଣ ଅତି ସହଜରେ, ସହଜ ଉପାୟରେ ବଶୀକରଣ କରିପାରିବେ। ତ ଆସନ୍ତୁ ଜାଣିବା ଏ ବଶୀକରଣ ବିଷୟରେ, କେମିତି ୟାକୁ, କେମିତି କେଉଁ ବାରେ ୟାକୁ ପ୍ରୟୋଗ କରିବେ। ତ ପ୍ରଥମେ ଦର୍ଶକ ବନ୍ଧୁ କ'ଣ କରିବେ, ରବିବାର ଦିନ ଯଦି ଆପଣ ଦେଖୁଛନ୍ତି ବଳଦ ଯଦି ରବିବାର ଦିନ ମରିଯାଇଛି, ଆପଣ କ'ଣ କରିବେ ନା, ସେଇ ରବିବାର ଦିନ ତା ସିଂହ, ବଳଦର ସିଂହରୁ କିଛି ଅଗୁରୁ କାଟିକି ଆଣିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରବିବାର ଦିନ ଯଦି ବଳଦ ମରିଯାଇଛି, ସେ ବଳଦ ସିଂହରୁ ଅଗୁରୁ କିଛି କାଟିକି ଆଣିବେ। ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଯିଏ ବି ହଉ, ତା ପାଦ ତଳୁ କିଛି ମାଟି ଆଣିବେ। ଯଦି ନାରୀ ହେଇଥିବ ତାହେଲେ ବାଁ ପାଦ ତଳୁ ମାଟି ଆଣିବେ, ଯଦି ପୁରୁଷ ହେଇଥିବ ତାହେଲେ ଡାହାଣ ପାଦ ତଳୁ ମାଟି ଆଣିବେ। ସେ ମାଟିକି ଏ ସିଂହରେ ମିଶାଇବେ। ଦର୍ଶକ ବନ୍ଧୁ, ବଜାରରେ ଗୋଗୁଳ ମିଳୁଛି, ଓରିଜିନାଲ ଗୋଗୁଳ ମିଳୁଛି। ସେ ଗୋଗୁଳ ଆଣିବେ, ଯେଉଁଟା ଝୁଣାରେ ଧୂପ ଦିଆ ହୁଏ, ସେଇ ଗୋଗୁଳ ଆଣିବେ। ସେ ଗୋଗୁଳକୁ କାଠ ଦ୍ୱାରା ଜଳେଇକିରି ଏଇ ମାଟି ଆଉ ସିଂହକୁ ଗୋଗୁଳ ଦ୍ୱାରା ଧୂଆଁରେ ତାକୁ ପବିତ୍ର କରେଇବେ। ପ୍ରଥମେ ଗୋଗୁଳ ଧୂଆଁରେ ତାକୁ ପବିତ୍ର କରିବେ। କରିକିରି ସେଇ ଜିନିଷକୁ ନେଇକି ଆପଣ ଗୋଟେ ସାଲୁକନାରେ ଗୁଡ଼େଇକି ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ସେଇ ଲୋକର ଘରେ, ତା ଦୁଆର ମୁହଁରେ ହେଉ କି ତା ଘର ଭିତରେ ହେଉ, ଯଦି ଘର ଭିତରେ ଯିବାକୁ ସୁବିଧା ଥିବ ତାହେଲେ ଘର ଭିତରେ କରିବେ, ନହେଲେ ତା ଦୁଆର ମୁହଁରେ ଘରୁ ବାହାରିବା ରାସ୍ତାରେ ତାକୁ ଗାତ ଖୋଳିକି ପୋତି ଦିଅନ୍ତୁ। ସେ ଲୋକ ଯେବେ ବି ସେ ଜିନିଷକୁ ବା ସେ ଦ୍ରବ୍ୟକୁ ଲଙ୍ଘନ କରିକି ବା ତାକୁ କ୍ରସ୍ କରି ଆଗକୁ ଯିବ, ସେ ଧୀରେ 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 ଆପଣଙ୍କ ଆଡ଼େ ଆକର୍ଷିତ ହେବାକୁ ଲାଗିବ। ଏ ହେଉଛି ସବୁଠୁ ଅଚୂକ ଟୋଟକା ବା ଅଚୂକ ଉପାୟ, ଆପଣ ୟାକୁ ପ୍ରୟୋଗ କରନ୍ତୁ। ତ କିନ୍ତୁ ଧ୍ୟାନ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ଅଚୂକ ଉପାୟ। ଆପଣ ସେତେବେଳେ ପ୍ରୟୋଗ କରିବେ ଯେତେବେଳେ ସମାଜର, ପରିବାରର, ନିଜର ଗ୍ରାମର ବା ଯେଉଁଠି ଆପଣ ରହୁଛନ୍ତି ସେ ସ୍ଥାନର କିଛି ଉନ୍ନତି ହେବ ବା କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ସେ ସମୟରେ ୟାକୁ ଆପଣ ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ ରୂପରେ ସୁଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।